ଭୂಂ ଭୁବସ୍ୟଃ ମାତା ସ୍କନ୍ଧ ମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଭବାନୀ, ଜୟ ମା କାଳୀ, ଜୟ ମା ସରସ୍ୱତୀ। ଆଜି ନବରାତ୍ରର ପଞ୍ଚମ ଦିନ। ମା ଦୁର୍ଗାଙ୍କର ଅବତାର ମା ସ୍କନ୍ଧମାତା ରୂପରେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ତାହେଲେ ଏଇ ଶାରଦୀୟ ପର୍ବର ପଞ୍ଚମ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ନବରାତ୍ରର ବହୁତ ବହୁତ ଶୁଭେଚ୍ଛା। ତାହେଲେ ମୁଁ ସକାଳୁ ଉଠି ମୋର ସବୁ ନିତ୍ୟକର୍ମ ସାରି ଠାକୁର ପୂଜା କରିବି ବୋଲି ସବୁ ଠାକୁର ବାସନ ମଜାମଜି କରିଦେଲି। ଆଜି ଗୁରୁବାର, ମୋର ସବୁ ଦିଅଁମାନଙ୍କର, ପିତ୍ତଳ ଦିଅଁ ଅଛନ୍ତି, ତାଙ୍କୁ ସବୁ ପଞ୍ଚାମୃତରେ ସ୍ନାନ କରେଇଦେଲି। ତାଙ୍କୁ ଚନ୍ଦନ, ସିନ୍ଦୁର, ଅବିର, କୁଙ୍କୁମ ସବୁ ପ୍ରଦାନ କଲି। ମା, ମୋର ମା ଲକ୍ଷ୍ମୀ, ତା କୃପାରୁ ଆମେ ସବୁ ବହୁତ ଭଲରେ ଅଛୁ। ତାହେଲେ ଏସବୁ ମୁଁ ସବୁ କରିସାରିଲା ପରେ ତାପରେ ସିନ୍ଦୁର ଦେଲି, ଚନ୍ଦନ ଦେଲି। ତାପରେ ସିନ୍ଦୁର ଆଗ ପ୍ରଥମେ ଚନ୍ଦନ ଦେଇଥିଲି, ତାପରେ ଅବିର ଦେଇଥିଲି, ତାପରେ ଏବେ ସିନ୍ଦୁର ଦେଲି ମାଆଙ୍କ ପାଖରେ। ମୁଁ ତ ଏସବୁ ପୂଜା ବିଷୟରେ ଆପଣମାନେ ଯିଏ ବି ଦେଖୁଥିବେ ଜାଣିପାରିବେ ଯେ ମୁଁ ଏ ପୂଜା ପ୍ରଥମ ବର୍ଷ କିରି ଆରମ୍ଭ କରିଛି, ଏତେ ବିଶେଷ କିଛି ଜାଣିନି, ବହୁତ କିଛି ଭୁଲ ତ୍ରୁଟି ମୋର ରହୁଥିବ। ଆଉ ମୁଁ ମାଆଙ୍କ ପାଖରେ କ୍ଷମା ମାଗି ନେଇଛି ଯେ ଯଦି ବି କିଛି ଭୁଲ ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିଦେବ। ଆଉ ଶିଶୁ ଗୋଟେ ଅଜ୍ଞାତ, ମାନେ ଅଜ୍ଞାନ ଶିଶୁ ଭାବିକି ମୋତେ କ୍ଷମା କରିଦେବ। ତାହେଲେ ଏସବୁ କଥା କ'ଣ ମାଆଙ୍କ, ଭଗବାନଙ୍କ ବିଷୟରେ, ମାଆଙ୍କ ବିଷୟରେ କେତେ ବା କ'ଣ କହିବ, ଆମେ କିଛି ତ ଜାଣିନୁ। ତାହେଲେ ଏମିତି ସବୁ ମୁଁ ଠାକୁରଙ୍କ ପାଖରେ ସବୁ ଧୂପ, ଦୀପ ମାନେ ସବୁ ଚନ୍ଦନ ଏସବୁ ଲଗେଇ ସାରିଲା ପରେ ମୁଁ ଗଲି କେଉଁଠି ନା ମୋର ତୁଳସୀ ଅଛି। ତାପରେ ମୋର ଆଉ ଆମେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଘରେ ଆରାଧନା କରୁଛୁ, ତେଣୁ ତାଙ୍କର ବି ସବୁ ଆମେ ଘରେ ରଖିଛୁ, ପ୍ରତିମୂର୍ତ୍ତି ଫଟୋ ରଖିଛୁ। ସେଠି ମଧ୍ୟ ଫଟୋ ପୋଛିକିରି ଚନ୍ଦନ ଲଗେଇ ଦେଇଥିଲି। ଚନ୍ଦନ ଲଗେଇକି ତାଙ୍କୁ ସେଠି ବି ଧୂପ ଦୀପ ସବୁ ସେଠି ବି ଦିଆଯାଏ, ସେଠି ବି ଦେଇଥିଲି, ଫୁଲ ଦେଇଥିଲି। ସହଜେ ଫୁଲ ଆଜି କିଛି ନଥିଲା, ନେଇଯାଉଛନ୍ତି ସବୁ ଫୁଲ। ସେ ଯାହା ହଉ, ଯିଏ ବି ନେଉଛନ୍ତି ସେ ପୂଜା କରିବା ଉଦ୍ଦେଶ୍ୟରେ ନେଉଛନ୍ତି। ଯେତିକି ବି ଫୁଲ ଥିଲା ସେତିକିରେ ମୁଁ ଇଏ କଲି। ତାପରେ ମୋର ଏଠି ଯେଉଁ ଷୋଡ଼ଶ ଦେବୀ ଆଉ ନବଗ୍ରହଙ୍କୁ ମଧ୍ୟ ଆଉ ଶ୍ରୀ ଗଣେଶଙ୍କୁ ମଧ୍ୟ ଅବିର, ଚନ୍ଦନ, ସିନ୍ଦୁର ପ୍ରଦାନ କଲି, ଅକ୍ଷତ ପ୍ରଦାନ କଲି, ରୋଲି ପ୍ରଦାନ କଲି। ତାପରେ ଏସବୁ କରିସାରିବା ପରେ ଫୁଲ, ତାପରେ ମୁଁ ଫୁଲ ଦେଲି ମାଆଙ୍କ ପାଖରେ। ଆଜି ନାଲି ଫୁଲ ଦିଆଯାଏ, ତେଣୁ ନାଲି ଫୁଲ ଦେଲି। ତାଙ୍କୁ ନାଲି ବସ୍ତ୍ରଟେ ବି ମଧ୍ୟ ପିନ୍ଧେଇ ଦେଇଛି। କଳସଙ୍କୁ ବି ନାଲି ଫୁଲ ପିନ୍ଧେଇ ଦେଇଦେଲି। ତାପରେ ଧଳା ଫୁଲ କିଛି ଥିଲା, ଟଗର ଫୁଲ ମୋ ବାଡ଼ିରେ, ତାକୁ ନେଇ ମୁଁ ଅନ୍ୟ ସବୁ ଠାକୁର ଠାକୁରାଣୀଙ୍କ ପାଖରେ ସବୁ ସଜେଇ ଦେଲି। ଆଉ ତାପରେ ଆମର ଷୋଡ଼ଶ ଦେବୀଙ୍କ ପାଖରେ, ଗଣେଶଙ୍କ ପାଖରେ ଟଗର ଫୁଲ ଦେଇଦେଲି ଆଉ ମନ୍ଦାର ଫୁଲ ବି ଦେଲି। ଆଉ ଏମିତି ସବୁ ମୁଁ ମୋର ଜ୍ଞାନ ମତେ ଯେତିକି ପାରିଲି ସେତିକି ସେଇଭଳି ଭାବେ ମୁଁ ତାଙ୍କୁ ପୂଜା କଲି। କିନ୍ତୁ ମୋର ମତରେ ଯଦି ମୋ ମନରେ ଭକ୍ତି ଅଛି, ବିଶ୍ୱାସ ଅଛି ଯେ ମା ମୋ କଥା ନିଶ୍ଚିତ ଶୁଣିବେ, ମୋର ଭୁଲଟା ସେ ନିଶ୍ଚିତ କ୍ଷମା କରିଦେବେ। ତାପରେ ମୁଁ ପ୍ରତି ଗୁରୁବାର ଦିନ ତୁଳସୀ ଚଉରାରେ କ୍ଷୀର ଦିଏ, ସୂର୍ଯ୍ୟଙ୍କ ପାଖରେ କ୍ଷୀର ଅର୍ପଣ କରେ। ତେଣୁ ସେଥିରେ ଟିକେ ହଳଦୀ ଆଉ ଅରୁଆ ଚାଉଳ, ମିଶ୍ରି, ଫୁଲ ସେସବୁ ନେଇକି ମୁଁ ଚଉରାରେ ଦିଏ। ତାପରେ ସୂର୍ଯ୍ୟଙ୍କ ପାଖରେ, ସୂର୍ଯ୍ୟଙ୍କୁ ପ୍ରତିଦିନ କ୍ଷୀର ପାଣି ଅର୍ପଣ କରେ, ଜଳ ଅର୍ପଣ କରେ, କିନ୍ତୁ ଆଜି କ୍ଷୀର ଅର୍ପଣ କରିଥିଲି। ତାପରେ ଭୋଗ ଦେଇ ଦେଇକରି ଚଉରାରେ ମଧ୍ୟ ଅର୍ପଣ କରିଥିଲି କ୍ଷୀର।
ଦେଇଥିଲି। ପ୍ରତି ଗୁରୁବାର ଦେଇକରି ଏଇ ମନ୍ତ୍ରଟି ମୁଁ ପଢ଼ିଥିଲି।
ଓଁ ମା ପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ଭବାନୀ ତୁଳସୀ ତତ୍ତ୍ୱ ନମସ୍ତୁତେ।
ତାପରେ ମନ୍ତ୍ର ପଢ଼ି ସାରିଲା ପରେ ମୁଁ ପୁଣି ଆଉ ଛୋଟ ଛୋଟ 2 ଗ୍ଲାସ୍ ପାଣି ଦେଇଦେଲି, କାହିଁକିନା ଚଉଁରା ବହୁତ ଖରା ହେଉଛି, ଶୁଖିଯିବ ଚଉଁରା ମୂଳ। ତାପରେ ପାଣି ଦେଇକରି ଆସିଲି। ଆସିକି ତାପରେ ଗଲି ମୋର ଠାକୁର ଘରେ ଯାହା ସବୁ ଭୋଗ ଟିକେ ଲଗେଇଲି। ଆଜି ଭୋଗରେ କରିଥିଲି, ମାଆଙ୍କର ପ୍ରିୟ ଭୋଗ ଥିଲା କଦଳୀ ଆଉ ଡାଳିମ୍ବ। ତାପରେ ତା ସହିତ ଭୋଗ ଦେଇଥିଲି ଆମର ବତାସା ଆଉ ମଖାନା, କିସମିସ୍, କାଜୁ ଏମିତି, ତାପରେ ଚଣା ଗୁଡ଼ ଏବଂ ପଞ୍ଚାମୃତରେ ଭୋଗ ଦେଇଥିଲି। ଭୋଗ ଦେଇକରି ମୁଁ ତାଙ୍କର ଆଳତି କରିଥିଲି, ପ୍ରାର୍ଥନା ଗାଇଥିଲି, ଦୁର୍ଗା ଶ୍ରୀ ଦୁର୍ଗା ମା ଦୁର୍ଗାଙ୍କ ଚାଳିଶା ପଢ଼ିଥିଲି। ତାହେଲେ ଏହିପରି ଭାବରେ ମୋର ଆଜିର ପୂଜାଟି, ସକାଳର ପୂଜାଟି ମୁଁ ସମ୍ପୂର୍ଣ୍ଣ ହେଲା। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଭିଡ଼ିଓଟି? ଯଦି ବା କିଛି ଭୁଲ ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ ଦୟାକରି ମୋର ଦୋଷ ତ୍ରୁଟି ଧରିବେନି, ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ମାତା ଦି।